ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ସମସ୍ତଙ୍କର ପ୍ରିୟ ଆଉ ଖାସ କରିକି ପିଲାମାନଙ୍କର ଅଧିକ ପ୍ରିୟ ଚିକେନ ପାସ୍ତା ରେସିପି। ଆପଣମାନେ ତ ପାସ୍ତାର ରେସିପି ବହୁତ ପ୍ରକାର ବନେଇକି ଖାଇଥିବେ, କିନ୍ତୁ ମୁଁ ଆଜି ପୁରା ଅଲଗା ପ୍ରକାର ଚିକେନ ପାସ୍ତା ରେସିପି ବନେଇକି ଦେଖେଇବି, ଯାହା ଆପଣଙ୍କୁ ବହୁତ ପସନ୍ଦ ଆସିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଯଦି ଏହିପରି ଚିକେନ ପାସ୍ତା ରେସିପି ବନେଇବା ପାଇଁ ଚାହାନ୍ତି, ତାହେଲେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଚିକେନ ପାସ୍ତା recipe. ଚିକେନ ପାସ୍ତା ବନେଇବା ପାଇଁ ମୁଁ ପ୍ରଥମେ ନେଇଯାଇଛି 250 ଗ୍ରାମର ଚିକେନ, ବୋନଲେସ୍ ଚିକେନ ମୁଁ ନେଇଛି। ଆଉ ଏ ଚିକେନକୁ ଭଲ ପାଣିରେ 2ରୁ 3 ଥର ଧୋଇକି ରଖିଛି। ଆପଣମାନେ ମନେ ରଖିବେ, ଏଠି ଚିକେନରେ ହାଡ଼ ନଥିବା ଦରକାର। ଯଦି ହାଡ଼ ରହିଯାଉଛି, ତାହେଲେ ପିଲାମାନେ ଖାଇବାଟା ବହୁତ ଅସୁବିଧା। ସେଥିପାଇଁ ଆପଣ ହାଡ଼ ନଥିବା ଚିକେନ ହିଁ ନିଅନ୍ତୁ। ତ ଚାଲନ୍ତୁ, ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ତ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ଦେଇଦେବି ହଳଦୀ ଗୁଣ୍ଡ ଅଧା ଚାମଚ, କିଛି ଲୁଣ ଏଠି ସ୍ୱାଦ ଅନୁସାରେ ଦେଇଦେବା। ପରେ ଆମେ ପାସ୍ତା ବନେଇଲା ବେଳେ ଲୁଣ ଦେବା। ତାପରେ ଲଙ୍କା ଗୁଣ୍ଡରୁ ଅଧା ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ ଦେଇକି ଏସବୁକୁ ଭଲ ଭାବେ ମିଶାଇ ନେବା। ତ ଏବେ ଦେଖନ୍ତୁ, ଆମେ ସବୁ ଚିକେନକୁ ଭଲ ଭାବେ ମ୍ୟାରିନେଟ୍ କରିନେଲେ। ଏବେ ତାକୁ ଭଲ ଭାବେ ମ୍ୟାରିନେଟ୍ ହେବା ପାଇଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ତା ଭିତରେ ଚାଲନ୍ତୁ ଆମେ ଅଲଗା ପ୍ରିପାରେସନ୍ କରିନେବା। ତାପରେ ଏଠି ଦେଖନ୍ତୁ, ମୁଁ ପାସ୍ତା ନେଇଯାଇଛି 200 ଗ୍ରାମ। ପ୍ରଥମେ ଏବେ ଆମେ ପାସ୍ତାକୁ ବଏଲ୍ କରିବା। ସେଥିପାଇଁ କଡ଼େଇରେ ମୁଁ ଦେଇଦେଉଛି ଏ ପାସ୍ତାକୁ, ଆଉ ତାପରେ ସେଥିରେ ଦେଇଦେଉଛି ପାଣି। ପାଣି ଦେଇସାରିଲା ପରେ ସେଥିରେ ଦେଇଦେବା କିଛି ସ୍ୱାଦ ଅନୁସାରେ ଲୁଣ, ଆଉ ତାପରେ ଦେଇଦେବା କିଛି ତେଲ। ତେଲ ଏଠି ଦେଲେ ନା ଆମର ପାସ୍ତା ଆଉ ଲାଗିବନି, ଭଲସେ ଆମର ପାସ୍ତାଟା ଛାଡ଼ିବ। ତ ଏସବୁକୁ ଦେଇସାରିଲା ପରେ ଆମେ ତାକୁ ଭଲ ଭାବେ ଗୋଳେଇ ଦେବା ଆଉ ତାକୁ ବଏଲ୍ ହେଲା ପର୍ଯ୍ୟନ୍ତ କୁକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ପାସ୍ତା ବଏଲ୍ ହେଇଗଲାଣି, ସେଇଟା ଭଲ ଭାବେ ବି ଫୁଲିଗଲାଣି। ତ ଏବେ ସେଇ ପାସ୍ତାକୁ ଗୋଟେ ବାଉଲକୁ ଛାଣିକି ବାହାର କରିନେବା। ତାପରେ ପୁଣି ସେଇ କଡ଼େଇରେ ତେଲ 2 ଚାମଚ ଦେଇଦେବା। ଆଉ ତେଲ ଗରମ ହେଲା ପରେ ସେଥିରେ ଦେଇଦେବା କଞ୍ଚା ଲଙ୍କା ଓ ଅଦା ରସୁଣ। କଞ୍ଚା ଲଙ୍କା ଅଦା ରସୁଣକୁ ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ କରିକି କାଟିକି ପକାଉଛି। ଆପଣମାନେ ଚାହିଁଲେ ଏଇଟା ଛେଚିକି ବି ପକାଇ ପାରିବେ। ତ କଞ୍ଚା ଲଙ୍କା ଅଦା ରସୁଣକୁ ଏଠି ଭଲ ଭାବେ ଟିକେ ଭାଜି ନେବା। ତାପରେ କିଛି ସମୟ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା କଟା ପିଆଜ। ପିଆଜକୁ ବି ଏଠି ଆମେ ହାଲକା ଭାଜି ନେବା, ବେଶୀ ଏଠି ପିଆଜକୁ ଆମେ ଭାଜିବାନି। ତ କିଛି ସମୟ ପିଆଜ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା କଟା ସିମଲା ମରିଚ। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ସିମଲା ମରିଚକୁ କାଟିକି ନେଇଛି ଛୋଟ ଛୋଟ କରିକି। ତ ଏ ସିମଲା ମରିଚକୁ ବି ହାଲକା ଭାଜିବା, ଏଠି ବେଶୀ ଭାଜିବାନି। ତ ସିମଲା ମରିଚକୁ ଏଠି ଆମେ କିଛି ସମୟ ଭାଜିଲା ପରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନକୁ, ସେ ଚିକେନକୁ ଏବେ ଦେଇଦେବା। ସେ ଚିକେନକୁ ଦେଇସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଖାଲି ସେ ତେଲରେ ହିଁ ଏମିତି ଭାଜିବା। ତ ଏଠି ଦେଖନ୍ତୁ, ଆମର ଚିକେନ ହାଲକା ଭାଜି ହେଇଗଲାଣି, ଅଳ୍ପ ଅଳ୍ପ ବି ସିଝିଗଲାଣି। ଚିକେନ ଟିକେ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା କଟା ଟମାଟୋ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଏଠି ଆମେ ଟମାଟୋକୁ ସଫ୍ଟ କରିବା, ସେଥିପାଇଁ ମୁଁ ଦେଇଦେଉଛି ଲୁଣ ସ୍ୱାଦ ଅନୁସାରେ। ଲୁଣଟା ଦେଲେ ଆମର ଟମାଟୋଟା ଶୀଘ୍ର ସଫ୍ଟ ହେଇଯିବ। ଲୁଣ ଦେଇସାରିଲା ପରେ ଆମେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ ଆଉ ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେବା। ଆଉ ତାପରେ ଦେଇଦେବା ପାସ୍ତା ମସଲା ଗୋଟେ ଚାମଚ, ଯାହାଦ୍ୱାରା ଆମର ପାସ୍ତାର ଟେଷ୍ଟଟା ଆହୁରି ବଢ଼ିଯିବ। ତ ଏସବୁ ମସଲା ଦେଇକି ଆମେ ଭଲ ଭାବେ ମିଶାଇବା। ତାପରେ ତାକୁ 2 ମିନିଟ୍ ଭଲ ଭାବେ କଷିବା। ତ 2 ମିନିଟ୍ ପରେ ଦେଖନ୍ତୁ, ଆମର ଚିକେନ୍ ଆଉ ସବୁ ଭେଜିଟେବୁଲ୍ ଭଲ ଭାବେ ଏବେ କଷି ହେଇଗଲାଣି। ତ ଏବେ ସେଥିରେ ଦେଇଦେବା ପାସ୍ତା। ଏଠି ଆମେ ପାସ୍ତାକୁ ଭଲ ଭାବେ ଗୋଳେଇବା, ଯେମିତିକି ମସଲା ସହିତ ପାସ୍ତା ଭଲସେ ମିଶିବ। ତ 3ରୁ 4 ମିନିଟ୍ ଖଣ୍ଡେ ଏମିତି ପାସ୍ତାକୁ ଭଲ ଭାବେ ମିଶେଇବା ଆଉ ଏଠି ଫ୍ଲେମ୍କୁ ଲୋରେ ରଖିକି ମିଶେଇବା। ତ ଦେଖନ୍ତୁ ଫ୍ରେଣ୍ଡ, ଆମେ କେତେ ସହଜରେ ଆଉ କେତେ କମ୍ ସମୟରେ ଆମେ ବନେଇଦେଲେ ଚିକେନ୍ ପାସ୍ତା ରେସିପି। ତ ଆପଣମାନେ ବି ଘରେ ଏହି ଚିକେନ୍ ପାସ୍ତା ରେସିପିକୁ ଘରେ ବନେଇକି ଖାଆନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଏହି ଚିକେନ୍ ପାସ୍ତାକୁ ଆପଣମାନେ ସନ୍ଧ୍ୟା ହଉ ବା ସକାଳେ ଏହି ଚିକେନ୍ ପାସ୍ତାକୁ ଖାଇପାରିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବା ଏକ ନୂଆ ଦମଦାର ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।